ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଯେମିତିକି ମୁଁ କହିଥିଲି, ମୁଁ ମୋ ବାପ ଘରକୁ ଆସିଛି। ତ ଏଇଠିକି ଆସିକି ମୁଁ ଗୋଟେ ବ୍ଲଗ୍ ତ ବନେଇ ନେଇଛି, ତ ଆଜି ଆଉ ଗୋଟେ ବ୍ଲଗ୍ ମୁଁ ବନେଇବା ପାଇଁ ଯାଉଛି। ତ ଆଜି ଆମେ ଆମ ମାଆଙ୍କ ସହିତ ମିଶିକି ଆମେ ଚିକେନ୍ ଦମ୍ ବିରିୟାନୀ ଆଉ ଦେଶୀ କୁକୁଡ଼ାର ମାନେ ମାଂସ ରୋଷେଇ କରିବା ପାଇଁ ଯାଉଛୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବ୍ଲଗ୍ଟି।
ତ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଚିକେନଟାକୁ ପ୍ରଥମେ ମ୍ୟାରିନେଟ୍ କରିକି ରଖିବି। ସେଥିପାଇଁ ମୁଁ କିଛି ମସଲା ନେଇଛି, ଯେଉଁଥିରେ କି କଞ୍ଚା ଲଙ୍କା, ରସୁଣ, ଅଦା, ଜିରା ପେଷ୍ଟ କରିଛି ମୁଁ। ଆଉ ଦହି କିଛି ନେଇଛି, ଯେଉଁଟାକି ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଏଇଟା ବେଶୀ ଖଟା ନୁହଁ, ମାନେ ଫ୍ରେଶ୍ ଦହି ଅଛି ଏଇଟା। ତାପରେ ମୁଁ ଜିରା ପାଉଡ଼ର ନେଇଯାଇଛି, ଧନିଆ ପାଉଡ଼ର ନେଇଯାଇଛି, ଆଉ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ରଟା ଆଡ଼୍ କରିଛି, ଯେଉଁଟାକି ଭଲ କଲର୍ ଦେବ। ଏଇଟା ବେଶୀ ରାଗ ନଥାଏ, ତେଣୁକରି ମୁଁ ଏଇଟା ନେଇଛି। ତାପରେ କିଛି ଗରମ ମସଲା ଦେଇଦେବି, ଆଉ ଏଇଠି ବିରିୟାନୀ ମସଲା ବି ମୁଁ ଆଡ଼୍ କରିବି। ଲୁଣ ଦେଇଦେଇଛି। ତ ବିରିୟାନୀ ମସଲାଟା ଏଇଠି ଆଡ଼୍ କଲେ କ'ଣ ହେବ ନା, ଯେତେବେଳେ ଆମେ ମାନେ ତରକାରୀଟା ଏଇଟା କଷିବା ଯେତେବେଳେ, ସେତେବେଳେ ବିରିୟାନୀର ଭଲ ଫ୍ଲେଭରଟା ଏଇଠି ରହିବ। ଆଉ ପରେ ଯେତେବେଳେ ମୁଁ ବିରିୟାନୀଟା ଦମ୍ ଦେବି, ସେତେବେଳେ ମଧ୍ୟ ହାଲକା ଟିକେ ମସଲା ଦେବି। ଆଉ ଏଇଠି କିଛି ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି। ତ ଏସବୁ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ମୁଁ ଅଧଘଣ୍ଟା ପାଇଁ ପୁରା ମ୍ୟାରିନେଟ୍ ହେବା ପାଇଁ ମୁଁ ଛାଡ଼ିଦେବି। ତ ଯେତିକି ମାନେ ଅଧିକ ଟାଇମ୍ ମ୍ୟାରିନେଟ୍ କରିକି ରଖିଦେବା, ସେତିକି ଟାଇମ୍ ମାନେ ଟିକେ ଭଲ ହେବ। ତ ମୁଁ ଏଇଠି ମୋ ପାଖରେ ବେଶୀ ଟାଇମ୍ ନଥିଲା, ତ ଅଧଘଣ୍ଟେ ଟାଇମ୍ ଥିଲା, ତେଣୁକରି ମୁଁ ଅଧଘଣ୍ଟେ ପାଇଁ ତାକୁ ରଖିଦେଲି। ଆଉ ଏପଟେ ମୁଁ ପାଣି ଗରମ କରିଦେଇଛି। ପାଣି ଗରମ କରିକି ସେଥିରେ ମୁଁ ଲୁଣ ଦେଇଦେଇଛି ଆଉ କିଛି ରିଫାଇନ୍ ତେଲ ଦେଇଦେଇଛି, କାହିଁକିନା ତେଲଟା ଦେଲେ ନା ଚାଉଳଟା ଟିକେ ଭଲ ଭାବରେ ଖେଳେଇକି ହେବ, ମାନେ ଗୋଟା ଗୋଟା ଚାଉଳଟା ହେବ। ଆଉ ଏଇଠି ଗରମ ମସଲା ଦେଇଦେଇଛି, ଜିରା ଆଉ ଗୋଟା ଗରମ ମସଲା, ତେଜପତ୍ର ଏଇସବୁ ଦେଇଦେଇଛି, ଆଉ ପୁଦିନା ପତ୍ର ମଧ୍ୟ ଦେଇଦେଇଛି। ପୁଦିନା ପତ୍ରଟା ଦେଲେ ବିରିୟାନୀରେ ଭଲ ମାନେ ବାସ୍ନା ହେବ। ଆଉ ଏଇଟାକୁ ଏବେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ପାଣିଟା ଫୁଟିଗଲା ପରେ ଚାଉଳ, ମୁଁ ଯେଉଁ ବିରିୟାନୀ ଚାଉଳଟା ରଖିଥିଲି ଧୋଇକି, ସେଇଟା ପକାଇଦେବି। ତ ଏବେ ଚାଉଳଟାକୁ ଭଲ ଭାବରେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ତାପରେ ମୁଁ କିଛି କାଟିକି ରଖିଥିଲି ପିଆଜ, ସେସବୁକୁ ଭାଜିଦେବି। ଭାଜିକି ମାନେ ଭଲ ଭାବରେ ହେଇଗଲା ପରେ ଗୋଟେ ଜାଗାକୁ କାଢ଼ିଦେବି। ତ କ'ଣ ହୁଏ ନା, ମୁଁ ଯେବେ ବି ନା ଆସେ ବାପ ଘରକୁ, ତ ଆମେ ଯାହା ହେଲେ ବି ଆଇଟମ୍ ବନାଉ। ତ ଆଜି ମାଆଙ୍କର ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ, ତ ମାଆ କହିଲେ ଆଜି ବିରିୟାନୀ ବନେଇବା। ତେଣୁକରି ସବୁ ଜିନିଷ ନେଇ ଆସିଲେ, ଆଉ ମୁଁ ଏପଟେ ବିରିୟାନୀ ବନାଉଛି, ମାଆ ସେପଟେ ମାନେ ମାଂସ ତରକାରୀ କରୁଛନ୍ତି। ତାପରେ ଏଇଠି ମୁଁ ତେଲରେ କିଛି ଗରମ ମସଲା ଦେଇଦେଇଛି। ତାପରେ ଏବେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ ଚିକେନଟା, ସେଇଟା ଏବେ ମୁଁ ପକାଇଦେବି। ଏଇଟା ପକାଇକି ଏବେ ମୁଁ ଭଲ ଭାବରେ ଏ ତରକାରୀଟାକୁ ମାନେ କଷିବି। ଆଉ ଏଥିରେ ସେଇ ଯେଉଁଥିରେ ମ୍ୟାରିନେଟ୍ କରିଥିଲି, ସେଇ ଜାଗାରେ ଟିକେ ପାଣି ଦେଇକି ଦେଇଦେଇଛି। ଆଉ ଏଇଠି ଆଉ ଅଲଗା କିଛି ପାଣି ଦିଆହେବନି। ଏବେ ଯେତିକି ପାଣି ଦେଲି, ସେତିକିରେ ହିଁ ମୁଁ ଏବେ ମସଲାଟାକୁ ପୁରା କଷିବି। ତ ମାଂସଟାକୁ ଏବେ ଟିକେ ଭଲ ଭାବରେ ମିଶାଇ ଦେଇକି ମୁଁ ଘୋଡ଼େଇକି ଛାଡ଼ିଦେବି। ମାଂସଟାକୁ ପୁରା ସିଝେଇବାନି, ମାଂସଟା ମାନେ ଅଧା ସିଝିବ ଆଉ ଅଧା ମାନେ ବିରିୟାନୀଟା ଯେତେବେଳେ ଆମେ ସବୁ ମିଶେଇକି ଦମ୍ ଦେବା, ସେତେବେଳେ ଅଧା ହେବ। ଆଉ ଭାତଟା ବି ଏଇଠି ଫୁଟିଗଲାଣି। ଆଉ ଭାତଟା ବି ପୁରା ହେବନି, ଭାତଟା ମାନେ ଯେମିତିକି ହାତରେ ଭାଙ୍ଗିକି ଦେଖିଲେ ପୁରା ମାନେ ଦୁଇ ଫାଳ ହେଇଯିବ ଆଉ ଟିକେ ଟାଣ ଲାଗୁଥିବ, ସେମିତି ହେଇଥିବ ଭାତଟା, ଓହ୍ଲେଇଦେବି। ତ ଭାତଟା ବି ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ଏମିତି ଜାଗାକୁ ମୁଁ ଭାତଟା କାଢ଼େଇଦେବି। ତ ଆଜି ଆମେ ବିରିୟାନୀଟା ମାନେ ଚୁଲିରେ ପ୍ରସ୍ତୁତ କରିବୁ। ଏଠି ମୁଁ ମାନେ ମାଂସଟା କଷି ଦେଇଛି, ଭାତଟା ବି ଏଠି ପ୍ରସ୍ତୁତ କରିଦେଲି, କିନ୍ତୁ ଚୁଲିରେ ମାନେ ପୁରା କମ୍, ମାନେ ଧୀରେ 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 ନିଆଁ ଜଳିବ ଚୁଲିରେ, ତେଣୁକରି ସେଠି ବିରିୟାନୀଟା ଦମ୍ ଦେଲେ ବହୁତ ବଢ଼ିଆ ହେବ। ତେଣୁକରି ମୁଁ ଆଜି ଚୁଲିରେ ବସେଇବି। ତ ଏଇଠି ମାନେ ତରକାରୀଟା ବି ହେଇ ଆସିଲାଣି। ଯେହେତୁ ପାଣି ଅଛି, ପାଣିଟା ଆଉ ଟିକେ ଭଲ ଭାବରେ ମାନେ ପାଣିଟା ମରିବା ଯାଏଁ ମୁଁ କଷିବି। ତ ପୁଣି ଥରେ ତାକୁ ଢାଙ୍କୁଣୀ ଦେଇକି ଭଲ ଭାବରେ କଷି ହେବା ପାଇଁ ମୁଁ ଛାଡ଼ିଦେବି।
ତ ମା' ନା ମୋ ହାତ ରନ୍ଧା ବିରିୟାନୀଟା ଟିକେ ବେଶୀ ପସନ୍ଦ କରନ୍ତି। ତେଣୁକରି ମୁଁ ଯେବେ ବି ଆସେ, ମାନେ ଆମେ ବିରିୟାନୀ ବନାଉ ଆଉ ଅଲଗା ଜିନିଷ ବି ବନାଉ, କିନ୍ତୁ ବିରିୟାନୀଟା ମୁଁ ଯେବେ ଆସେ ତ ସବୁ ଜିନିଷ ଯଦି ଆଭେଲେବୁଲ୍ ଥାଏ, ତାହେଲେ ମା' କୁହନ୍ତି ଆଉ ବିରିୟାନୀଟା ବନେଇବା। କାହିଁକିନା ବିରିୟାନୀଟା ବନେଇବା ପାଇଁ ତାକୁ ବହୁତ ଜିନିଷ ଦରକାର, ଗରମ ମସଲା, ଦହି, ମାନେ ଅନ୍ୟାନ୍ୟ ସବୁ ଜିନିଷ ଦରକାର। ତେଣୁକରି ସେସବୁ ଜିନିଷ ଯଦି ଥାଏ, ତାହେଲେ ଆମେ ବିରିୟାନୀଟା ମାନେ ବନଉ। ତ ମାଂସଟା ବି ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ଯେଉଁଥିରେ ଏବେ ଦମ୍ ଦେବି, ସେଇ ଜାଗାଟାକୁ ମୁଁ ମାନେ ସେଥିରେ ଟିକେ ଘିଅ ଦେଇଦେବି, ଦେଶୀ ଘିଅ। ତ ଦେଶୀ ଘିଅ ଦେଲେ ବିରିୟାନୀଟା ବହୁତ ବଢ଼ିଆ ମାନେ ଟେଷ୍ଟ ଆସେ, ତା'ର ଫ୍ଲେଭରଟା ସେଠି ରୁହେ। ତ ଘିଅ ଦେଇ ସାରିଲା ପରେ ମୁଁ ମାନେ ଯେଉଁ ଚିକେନଟା କଷିକି ରଖିଥିଲି, ତାକୁ ଏବେ ତା'ର ଗୋଟେ ଲେୟାର୍ ମୁଁ ଏଠି ଦେଇଦେବି। ତ ଚିକେନଟା ମୁଁ ଜାଣିକି ଟିକେ ପାଣି ପାଣି ରଖିଛି, କାରଣ ପୁରା ଯଦି ଚିକେନଟାର ପାଣିଟା ମରିଯିବ, ତାହେଲେ ଆମେ ଯେତେବେଳେ ଦମ୍ ଦେବା ସେଥିରେ ମାନେ ତଳୁ ଲାଗିଯିବ। ତ ଏମିତି ଟିକେ ମାନେ ପାଣି ପାଣି ଥିଲେ ଚିକେନଟା ଆଉ ଭଲ ହେବ। ତା ଉପରେ ମୁଁ ଏବେ ଭାତର ଗୋଟେ ଲେୟାର୍ ଦେଇଦେବି। ତ ଭାତ ଗୁଡ଼ା ବି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାନେ ହେଇଛି। ତ ହୋଟେଲରୁ ଯେତେବେଳେ ବିରିୟାନୀ ମଗାନ୍ତି ନା, ମାନେ ମୁଁ ଆସିଥିଲେ ମାନେ ମୋର ସାନ ଭାଇମାନେ ହୋଟେଲରୁ ମଗେଇଥାନ୍ତି, କିନ୍ତୁ ସେ ମାନେ ସେଇଟା ଏତେ ଟେଷ୍ଟ ବି ନଥାଏ ଆଉ ବହୁତ କମ୍ ମାନେ ଦେଇଥାନ୍ତି। ତେଣୁକରି ଗୋଟେ ପ୍ଲେଟ୍ରେ ମାନେ ପୁରା ଗୋଟେ ଫୁଲ୍ ପ୍ଲେଟ୍ ବି ନଥାଏ, ସେଥିରେ ବହୁତ କମ୍ ଥାଏ। ତ ମାନେ ଆମର ତ ମାନେ ଟିକେ ଅଧିକ ମେମ୍ବର, ଆଉ ମାନେ ଖାଇଲା ବେଳେ ବି ମାନେ ଖାଇଲା ଭଳିଆ ଲାଗେନି। ତେଣୁକରି ଆମେ ପ୍ରାୟତଃ ବିରିୟାନୀଟା ଆମେ ଘରେ ହିଁ ପ୍ରସ୍ତୁତ କରୁ। ଆଉ ବାପା ବି ଆମର ବିରିୟାନୀଟା ବନାନ୍ତି, ଆଉ ବାପା ଯେଉଁଟା ବନାନ୍ତି ବି ବହୁତ ଟେଷ୍ଟ ଲାଗେ। ତ ମୁଁ ବାପାଙ୍କଠୁ ମାନେ ଶିଖିଥିଲି ବିରିୟାନୀଟା। ଦେଖନ୍ତୁ, ଏଇଠି ଚିକେନର କଲର୍ଟା ବି ବହୁତ ବଢ଼ିଆ ଭାବରେ ଆସିଛି। ତ ଏଇଠି ମୁଁ ଆଉ ଥରେ ଚିକେନ୍ ଦେଇଦେଲା ପରେ ଧନିଆ ପତ୍ର ଦେଇଦେବି ଆଉ ପୁଦିନା ପତ୍ର ଦେଇଦେବି। କିଛି ଯେଉଁ ଭାଜିକି ରଖିଥିଲି ପିଆଜ, ସେଗୁଡ଼ା ବି ମୁଁ ଏଇଠି ଦେଇଦେବି। ଆଉ ହାଲକା ଟିକେ ତା ଉପରେ ମୁଁ ବିରିୟାନୀ ମସଲା ଟିକେ ପକାଇବି, ଯେଉଁଥିରେ କି ଭଲ ବାସ୍ନା ରହିବ। କଞ୍ଚା ଲଙ୍କା ବି ମୁଁ କିଛି ଦେଇଦେବି, କଞ୍ଚା ଲଙ୍କାଟା ଦେଲେ ବି ବଢ଼ିଆ ଲାଗେ। କଞ୍ଚା ଲଙ୍କା କିଛି କାଟିକି ମୁଁ ଏବେ ଦେଇଦେବି। ତ ବିରିୟାନୀଟା ମାନେ ଏଇଭଳିଆ ଡେକ୍ଚିରେ ବନେଇଲେ ବହୁତ ବଢ଼ିଆ ହୁଏ। ଆଉ ଏଇଟା ଚୁଲିରେ ବସିଲେ ବି ମାନେ ବହୁତ ସୁନ୍ଦର ଭାବରେ ହୁଏ। ଆଉ ଡେକ୍ଚିଟା ଟିକେ ମୋଟା ବି ଅଛି, ତେଣୁକରି ସବୁଆଡ଼ୁ ମାନେ ଯେତେବେଳେ ଗରମଟା ହେବ, ସେତେବେଳେ ମାନେ ବହୁତ ଭଲ ଭାବରେ ବିରିୟାନୀଟା ଆମର ପ୍ରସ୍ତୁତ ହେବ। ତ ଲାଷ୍ଟରେ ଯାହା ବି ମାନେ ଥିଲା ମୁଁ ସେଠି ଦେଇଦେଇଛି। ଆଉ ଏଇଟା ମାନେ ଉପରେ ଆଉ ଯାହା ବି ଭାତ ବଳିଛି ମୁଁ ସବୁ ଦେଇଦେବି। ତ ସବୁ ଭାତ ଦେଇଦେଇ ସାରିଲା ପରେ ଆଉ ଯାହା ବି ମାନେ ମୁଁ ରଖିଛି ସେସବୁ ଦେଇଦେବି। ମାନେ ଭାଜିଲା ପିଆଜ ରଖିଥିଲି, ଆଉ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ତ ମୁଁ ଦେଇଦେଇଛି, ଏବେ ଆଉ ଦେବିନି। ଏଇସବୁ ମାନେ ଭଲ ଭାବରେ ଦେଇଦେବି। ତ ହାଲକା ଟିକେ ଆଉ ଟିକେ ମୁଁ ବିରିୟାନୀ ମସଲା ୟା ଉପରେ ଛିଞ୍ଚିଦେବି। ଆଉ ଦେଶୀ ଘିଅ ଆଉ ଟିକେ ବଳିଥିଲା, ସେ ଘିଅଟା ବି ମୁଁ ଉପରେ ଟିକେ ପକାଇଦେବି। ତାପରେ ଯେଉଁ ଜାଗାରେ ମୁଁ ମସଲାଟା ମାନେ ଏଇ ମାଂସଟା ପ୍ରସ୍ତୁତ କରିଥିଲି, ସେଇଠି ଅଳ୍ପ ଟିକେ ପାଣି ଦେଇକି ସେ ପାଣିଟା ହିଁ ମୁଁ ଦେବି। ଏଠି ମୁଁ କୌଣସି ଫୁଡ଼୍ କଲର୍ ଆଡ଼୍ କରିବିନି, ସେ ମସଲା ପାଣିଟା ହିଁ ଉପରୁ ଟିକେ ଦେଇଦେବି, କାହିଁକିନା ତଳୁ ଲାଗିଯିବ। ତେଣୁକରି ନିହାତି ଭାବରେ ଟିକେ ପାଣି ମାନେ ନଦେଲେ ପୁରା ଲାଗିଯିବ। ତ ଏଇଠି ମୁଁ ଏବେ ଦମ୍ ଦେବା ପାଇଁ ପୁରା ରେଡ଼ି କରିଦେଇଛି। ଆଉ ଯେମିତିକି ମୁଁ କହିଥିଲି, ମା ମାଂସ ତରକାରୀ ଏଇଠି ପ୍ରସ୍ତୁତ କରୁଛନ୍ତି, ଦେଶୀ କୁକୁଡ଼ାର ତରକାରୀ। ତ ଏଇଠି ହେଇଯାଇଛି। ଏଇଟା ହେଲା ପରେ ହିଁ ମୁଁ ଏଇଠି ବିରିୟାନୀଟା ବସେଇବି। ତ ତାୱାଟାକୁ ମୁଁ ଗରମ କରିବା ପାଇଁ ରଖିଦେଇଥିଲି, ଡାଇରେକ୍ଟ ମୁଁ ଦେବିନି, କାରଣ ନିଆଁଟା ଟିକେ ଅଧିକ ଜଳୁଥିଲା। ଆଉ ତାକୁ ମାନେ ତାୱାଟା ଦେଇକି ଦେଲେ ଟିକେ କମ୍ ଜାଳ ଲାଗିବ। ତେଣୁକରି ଏଇଠି ତାୱାଟା ମୁଁ ପ୍ରଥମରୁ ବସେଇ ଦେଇଥିଲି।
ଆଉ ଏବେ 10ରୁ 15 ମିନିଟ୍ ଯାଏଁ ମାନେ ଏତିକି ଜାଳରେ ହିଁ ହେବ, ତାପରେ ମୁଁ ଟିକେ ଜାଳଟା କମେଇଦେବି। ତ ପାଖାପାଖି 30 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଏଇଠି ବିରିୟାନୀଟା ବି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ ଏବେ ମୁଁ ଦେଖେଇବି ବିରିୟାନୀଟା କେମିତି ହେଇଛି। ଦେଖନ୍ତୁ, ବିରିୟାନୀଟା ବହୁତ ସୁନ୍ଦର ଭାବରେ ହେଇଛି ଆଉ ତା'ର କଲର୍ଟା ବି ବହୁତ ବଢ଼ିଆ ଆସିଛି। ମୁଁ ଏଇଠି କିଛି ବି ଫୁଡ଼୍ କଲର୍ ଆଡ଼୍ କରିନଥିଲି, ଯେଉଁ ମସଲାଟା କଷିଥିଲି ସେଇଥିରେ ହିଁ ମାନେ ବଢ଼ିଆ କଲର୍ ଆସିଛି। ଆଉ ଚାଉଳ ଗୁଡ଼ା ବି ବହୁତ ବଢ଼ିଆ ଖେଳେଇ ହେଇକି ହେଇଛି। ତ ସବୁ ବିରିୟାନୀ ଗୁଡ଼ା ମୁଁ ଉପର ତଳ କରିକି ଭଲ ଭାବରେ ମିଶାଇ ଦେବି, କାହିଁକିନା ତଳେ ମାନେ କିଛିଟା ମସଲା ରହିଯାଇଛି ଯେଉଁଗୁଡ଼ାକି ଟିକେ ଲାଗିଯାଇଛି, ତେଣୁକରି ମୁଁ ଭଲ ଭାବରେ ମିଶାଇ ଦେବି ସବୁ। ତ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି, ସର୍ଭ କରିଦେବି ଏବେ। ତ ଦେଖନ୍ତୁ, ବିରିୟାନୀଟା ବହୁତ ବଢ଼ିଆ ଭାବରେ ହେଇଯାଇଛି ଆଉ ଦେଖିବା ପାଇଁ ମଧ୍ୟ ବଢ଼ିଆ ଲାଗୁଛି। ତ ଖାଇଲା ପରେ ଜଣାପଡ଼ିବ ମାନେ ମୁଁ କେମିତି ବନେଇଛି। ମୁଁ ଭାବୁଥାଏ ଏତେ ତ ବିରିୟାନୀ ବନେଇଦେଲି ଏତେ ଗୁଡ଼ାଏ, ଯଦି ଭଲ ନ ହେବ ନା ତାହେଲେ ମୋତେ ସମସ୍ତେ ବାଡ଼େଇବେ।
ଏବେ ଲଞ୍ଚ ଟାଇମ୍ ହେଇଯାଇଛି, ଆମେ ଏବେ ଖାଇବା ପାଇଁ ସମସ୍ତେ ବସି ଯାଇଛୁ। ତ ଖାଇସାରିଲେ ଆପଣମାନଙ୍କୁ କହିବି କେମିତି ହେଇଥିଲା।
ତ ବିରିୟାନୀ ସହିତ ରାଇତା ବି ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା ବିରିୟାନୀ। ଆଉ ଝିଅ ଦେଖନ୍ତୁ, ସିଏ ତାର ଅଜା ଘରକୁ ଆସିକି କେତେ ଖୁସି। ଏଇଠି ସେ ଖେଳୁଥିଲା, ତାକୁ ମୁଁ ଏବେ ଖୁଏଇବି। ତ ସିଏ ଟିକେ ଶୋଇପଡ଼ିଥିଲା ନା, ତେଣୁକରି ମୁଁ ତାକୁ ଖୁଏଇ ନଥିଲି। ଆଉ ଏବେ ସିଏ ଉଠିଯାଇଛି, ତାକୁ ଏବେ ଟିକେ ଭାତ ଖୁଏଇଦେବି ମୁଁ। ଆଉ ସେଠି ସିଏ କ'ଣ କରେ ନା, ଘର ଭିତରେ ଥାଏ, ତେଣୁକରି ସିଏ ମାନେ ଏତେ ଖେଳିପାରେନି। ତ ଏଠିକି ଆସିଲେ ସିଏ ବାହାରେ ବହୁତ ଖେଳେ ଆଉ ତା ମାମୁଁ ହେରିକେ ଆଉ ତା ଅଜା ଆଈ ସମସ୍ତେ ବୁଲିବା ପାଇଁ ନେଇଯାଆନ୍ତି, ତେଣୁକରି ତା'ର ବହୁତ ଖୁସି। ଆଉ ସିଏ ଏବେ ଖାଇ ବି ସାରିଛି, ତେଣୁକରି ସିଏ ଏବେ ଖେଳିବା ପାଇଁ ବାହାରି ଯାଇଛି। ତ ଏପଟେ ବର୍ଷା ଦେଇଥିଲା ଆଜି, ଦେଖନ୍ତୁ ବର୍ଷା ଦେଇଛି, ସବୁଆଡ଼େ ପୁରା ଓଦା ଓଦା ହେଇଛି, ପାଗଟା ବି ପୁରା ଥଣ୍ଡା ପଡ଼ିଯାଇଛି, ବହୁତ ବଢ଼ିଆ ଲାଗୁଥିଲା। ଏତେ ଦିନ ପରେ ମାନେ ଗରମ ହେବା ପରେ ପୁରା ମାନେ ବର୍ଷା ପାଗ ଆସିଯାଇଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିକି ସବୁବେଳେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।